ଆଇସିସି ୱାର୍ଲଡ କପ୍ରେ ଭଲ ପ୍ରଦର୍ଶନ ପାଇଁ ଚର୍ଚ୍ଚାରେ ଥିବା ଭାରତୀୟ କ୍ରିକେଟର ମହମ୍ମଦ ଶାମିଙ୍କୁ ନେଇ ଆସିଛି ବଡ଼ ଖବର। ଶାମିଙ୍କ ପତ୍ନୀ ହସିନ ଜାହାଁ ଗଣମାଧ୍ୟମକୁ କହିଛନ୍ତି ଯେ ଶାମି ଜଣେ ଭଲ କ୍ରିକେଟର, ହେଲେ ଭଲ ମଣିଷ ନୁହନ୍ତି। ସେ କହିଛନ୍ତି, ଯେଉଁମାନେ ମୋତେ ବ୍ୟକ୍ତିଗତ ଭାବେ ଜାଣନ୍ତି, ସେମାନେ ଜାଣନ୍ତି ଯେ ମୋ ସହିତ ଭୁଲ ହୋଇଛି। ମୁଁ ମୋ ଝିଅ ଏବଂ ସେ ଏକାଠି ମିଶି ଭଲ ଜୀବନ ବିତାଇ ପାରିଥାନ୍ତୁ, ହେଲେ ଶାମି ଆମ ହାତ ଛାଡ଼ିଦେଲେ। ତଥାପି ମୁଁ ଏତିକି ଚାହିଁବି, ଏହା ଅତ୍ୟନ୍ତ ଖୁସିର ବିଷୟ ଯେ ଆମ ଦେଶ ଫାଇନାଲ ଜିତୁ ଏବଂ ବିଶ୍ୱକପ୍ ଆମ ପାଖକୁ ଆସୁ। ହସିନ ଜାହାଁ କହିଛନ୍ତି ଯେ ତାଙ୍କର ଏବଂ ଶାମିଙ୍କ ସମ୍ପର୍କ ତାଙ୍କ କ୍ୟାରିୟର ସହିତ ଯୋଡ଼ିବା ଉଚିତ ନୁହେଁ, କାରଣ ତାଙ୍କର କ୍ୟାରିୟର ଅଛି, ଯାହା ତାଙ୍କ ବ୍ୟକ୍ତିଗତ ଜୀବନରେ ଥିବା ସମ୍ପର୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ହସିନ ଜାହାଁ କହିଛନ୍ତି ଯେ ମୋ ବିଷୟରେ ଜାଣିଶୁଣି ନକାରାତ୍ମକ ଜିନିଷ ପ୍ରସାର କରାଯାଉଛି। ଯେଉଁ ବ୍ୟକ୍ତିଙ୍କ ସହ ମୁଁ ଲଢୁଛି, ସେ ଆର୍ଥିକ ଦୃଷ୍ଟିରୁ ବହୁତ ଶକ୍ତିଶାଳୀ। ମୋ ବିରୁଦ୍ଧରେ ତାଙ୍କର ଏକ ସମ୍ପୂର୍ଣ୍ଣ ଦଳ ଅଛି, ଯେଉଁମାନେ କ୍ରମାଗତ ଭାବରେ ମୋତେ ଦୁର୍ବ୍ୟବହାର କରନ୍ତି। ବେଳେବେଳେ ଏହି ଚିନ୍ତାଧାରା ମୋ ହୃଦୟରେ ଆସେ ଯେ ଆମେ ଏକାଠି ବଞ୍ଚିଥାନ୍ତୁ, କିନ୍ତୁ ସ୍ୱାମୀଙ୍କ ଖରାପ ମନ ଏବଂ ଲୋଭ ହେତୁ ଆମେ ଏଭଳି ପରିସ୍ଥିତିରେ ଅଛୁ। ସେ ନିଜର ଅନେକ ଭୁଲକୁ ଟଙ୍କା ଦ୍ୱାରା ଲୁଚାଇବାକୁ ଚେଷ୍ଟା କରୁଛନ୍ତି, ତଥାପି ସେ କଷ୍ଟରେ ଅଛନ୍ତି। ହସିନ ଜାହାଁ ଏହା ମଧ୍ୟ କହିଛନ୍ତି ଯେ ମୁଁ ମୋର ମାଲିକ, ମୋର ଆଲ୍ଲାଙ୍କ ଉପରେ ସବୁକିଛି ଛାଡ଼ି ଦେଇଛି, କିନ୍ତୁ ଏହା ଭଲ ଖବର ଯେ ସେ ବର୍ତ୍ତମାନ ଭଲ ଖେଳୁଛନ୍ତି ଏବଂ ସେ ସାରା ଜୀବନ ଭଲ ଖେଳିବେ। ସେ ବ୍ୟକ୍ତିଗତ ଜୀବନରେ ଭଲ ହେବା ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।